ଆଜି ମୁଁ ଯେଉଁ ରେସିପିଟି ଆପଣମାନଙ୍କୁ ସେୟାର କରିବି, ମୁଁ ସିଓର ଆପଣମାନେ କୁନ୍ଦୁରିରେ ଏମିତି ରେସିପି କେବେ ବି କରିନଥିବେ। ନମସ୍କାର, ମିତା ଲାଇଫ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି କୁନ୍ଦୁରିକୁ ଥରେ ମୋ ପ୍ରୋସେସ୍ରେ ଏମିତି କରନ୍ତି, ତାହେଲେ ମୁଁ ସିଓର ଯେଉଁମାନେ କୁନ୍ଦୁରି ଖାଇବାକୁ ପସନ୍ଦ କରୁନାହାନ୍ତି, ସେମାନେ ନିଶ୍ଚିତ ଖାଇବାକୁ ପସନ୍ଦ କରିବେ। ରେସିପିଟି କେମିତି ହେଇଛି ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ।
ପୂର୍ବରୁ ଦେଖିଥିବେ, ମୁଁ କିଛି କୁନ୍ଦୁରି ନେଇଛି। କୁନ୍ଦୁରି ଯେତିକି କଷି ହେବ, ସେତିକି ତା'ର ଟେଷ୍ଟ ଭଲ ଆସିବ। ଆଉ ଦେଖନ୍ତୁ, ମୁଁ କେମିତି ଭାବରେ ତାକୁ କାଟିଛି। ଆଗେ ଦୁଇ ସାଇଡ଼୍ କଟ୍ କରିଦେବା, ତାପରେ ତାକୁ ଏମିତି ଭାବରେ ସାଇଡ଼୍ ସାଇଡ଼୍ କରିକି କଟ୍ କରିବା। ଏମିତି ଭାବରେ ଆପଣମାନେ ଦେଖିଲେ ଜାଣିପାରୁଥିବେ କେମିତି ମୁଁ ଭାବରେ ତାକୁ କାଟିଛି। ଏମିତି ଭାବରେ ଆମେ ସବୁତକ କୁନ୍ଦୁରିକୁ କାଟିଦେବା। ଆଉ କୁନ୍ଦୁରିକୁ ଆମେ ଯେତିକି କଷି କୁନ୍ଦୁରି ନେବେ, ସେତିକି ଭଲ ଭାବରେ ଟେଷ୍ଟ ଆସିବ। ଏବେ ମୁଁ ସେଇଥିରେ ଦେବି ଲୁଣ। ଲୁଣ ପକାଇଦେବା। ତାପରେ ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା, କାହିଁକିନା ଲୁଣ ଟିକେ ପକାଇଦେଲା ପରେ କୁନ୍ଦୁରି ଟିକେ ନରମ ହେଇଯିବ ଆଉ ବେଶୀ ଟାଣ ବି ହେବନି, ଆଉ କୁନ୍ଦୁରି ଭିତରେ ବି ଭଲ ଭାବରେ ଲୁଣ ବି ଲାଗିଯିବ। ଯଦି ଆପଣମାନେ ଦୁଇ ଫାଳ ଗୋଟା କୁନ୍ଦୁରୁ କରିବେନି, ତାହେଲେ ଦୁଇ ଫାଳ କରିକି ବି ଏମିତି ଭାବରେ ବି ଗୋଟା ସାଇଡ଼୍ କରିପାରିବେ। ଯେହେତୁ ମୋ ପାଖରେ ଗୋଟେ ପାଚିଲା କୁନ୍ଦୁରୁ ଥିଲା, ମୁଁ ତାକୁ ଏମିତି ଦୁଇ ସାଇଡ଼୍ କରିକି, ଦୁଇ ଫାଳ କରିକି ବି ସାଇଡ଼୍ ଭାବରେ ବି ଏମିତି କାଟିକି ବରା କରିପାରିବେ। ଏବେ ମୁଁ ନେଇଛି, ପୂର୍ବରୁ ମୁଁ ଏଠି ବତୁରେଇକି ରଖିଥିଲି ଅରୁଆ ଚାଉଳ। 2ରୁ 3 ଘଣ୍ଟା ପୂର୍ବରୁ ମୁଁ ତାକୁ ବତୁରେଇକି ରଖିଥିଲି। ସେଥିରେ ଆମେ ଗୋଟେ ମସଲା ଦେବା, ଯେମିତିକି ଜିରା, କଞ୍ଚା ଲଙ୍କା, ଅଦା, ରସୁଣ ଆଉ ପିଆଜ। ଏ ଚାଉଳରେ ମିଶାଇକି ଆମେ ଏସବୁ ମସଲାକୁ ଭଲ ଭାବରେ ତାକୁ ଆମେ ଚିକଣ କରିକି ପୁରା ବାଟିଦେବା। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ପୁରା ଚିକଣ କରିକି ବାଟି ଦେଇଛି। ବେଟର କନସିଷ୍ଟେନ୍ସି ଦେଖନ୍ତୁ। ଏଠି ମୁଁ ଦେଇଛି କିଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ଆଉ କିଛି ମସଲାର ମୁଁ ବ୍ୟବହାର କରିନାହିଁ। ଏବେ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ବେଟର କନସିଷ୍ଟେନ୍ସି ଟିକେ ଦେଖନ୍ତୁ, ମୁଁ କେତେ ମୋଟା ରଖୁଛି ବା କେତେ ପତଳା ରଖୁଛି। ଏମିତି ଦେଖନ୍ତୁ, ଏମିତି ଭାବରେ ଆମେ ବେଶୀ ପାଣି ଦେବା ନାହିଁ, ବାସ୍ ଏତିକି ମୋଟା ଆଉ ଏତିକି ହିଁ ରହିବ। ଆଠୁ ବେଶୀ ପତଳା କରିବା ନାହିଁ କି ଆଠୁ ବେଶୀ ଅଧିକା ମୋଟା ବି କରିବା ନାହିଁ ବେଟରଟା। ଏବେ ଆମେ କୁନ୍ଦୁରୁକୁ ଏମିତି ଭାବରେ ସେଇଥିରେ ବୁଡ଼େଇ ଦେବା। ଦେଖିବେ ଯେମିତି କୁନ୍ଦୁରିଟି ଜମା ଆମର ବେଟରଟି ଜମା ତଳେ ବୋହୁନାହିଁ, ସେମିତି ଲାଗିକି ହିଁ ରହୁଛି। ଏବେ ମୁଁ କଡ଼େଇରେ ତେଲ ଦେଇଛି। ତେଲଟି ଗରମ ହେଲା ପରେ ଆମେ କୁନ୍ଦୁରିକୁ ଏମିତି ଗୋଟି ଗୋଟି କରି ଏମିତି ଟିକେ ଆଙ୍ଗୁଠିରେ ସାଇଡ଼୍ କରିଦେବା। ଗୋଟି ଗୋଟି କରି ଆମେ ସବୁତକ କୁନ୍ଦୁରିକୁ ପକାଇଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ବେଟରଟି ପ୍ରସ୍ତୁତ କରିଛି, ସେ ଜମାରୁ ବୋହିକି ଆସୁନି, କୁନ୍ଦୁରି ପାଖରେ ପୁରା ଲାଗିକି ଯେମିତି ଆସୁଛି। ଏମିତି ଭାବରେ ବେଟର ପ୍ରସ୍ତୁତ କଲେ ତାହେଲେ କୁନ୍ଦୁରି ଭଜାଟି ବହୁତ ଭଲ ଭାବରେ ଆସିବ। ଏବେ ଆମେ ତାକୁ କଭର୍ କରିକି ଗୋଟା ସାଇଡ଼୍ ସିଝିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଗୋଟା ସାଇଡ଼୍ ହେଇଗଲାଣି। ମୁଁ ଆର ଗୋଟା ସାଇଡ଼୍କୁ ଏମିତି ଭାବରେ ଆମେ ତାକୁ ଓଲଟେଇ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ରଖିବେ, ନହେଲେ କୁନ୍ଦୁରିଟି ନାଲି ସିନା ହେଇଯିବ, ହେଲେ ଭିତରୁ ଭଲ ଭାବରେ ସିଝିବ ନାହିଁ। ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବି ଆପଣମାନେ କଭର୍ କରି କରି ତାକୁ ଭଲ ଭାବରେ ଫ୍ରାଏ କରିପାରିବେ।
ମାତ୍ର 2 ଚାମଚ ତେଲରେ ଆଉ ବେଶୀ କିଛି ମସଲା ବି ବ୍ୟବହାର ହେଇନାହିଁ, ଆପଣମାନେ ଦେଖିଥିବେ। ଏ ରେସିପିକୁ ଥରେ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। କୁନ୍ଦୁରିରେ ତ ବହୁତ ପ୍ରକାର ରେସିପି କରିଥିବେ, କିନ୍ତୁ ଏମିତି ଥରେ କୁନ୍ଦୁରି ଭଜା, କୁନ୍ଦୁରି ବା ପିଠଉ ଭଜାଟି ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ନିଶ୍ଚିତ ଆସିବ। ଆଉ ଏ କୁନ୍ଦୁରି ପିଠଉ ଭଜାଟି ଆପଣମାନେ ପଖାଳ ଭାତରେ ବି ଖାଇପାରିବେ, ଗରମର ସାଇଡ଼୍ ଆଇଟମ୍ରେ ବି ଖାଇପାରିବେ, ବା ଯଦି କିଛି ସ୍ନାକ୍ସରେ ଖାଉଛନ୍ତି, ତାହେଲେ କିଛି ଚଟଣି ବା ଟମାଟୋ ସସ୍ ଲଗେଇକି ବି ଖାଇପାରିବେ। ରେସିପିଟି କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।